ଏ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଟୁନ୍ ଆନିମେସନ୍ କରିକି ପିଲାମାନଙ୍କୁ ସରଳ ସରଳ ଗପ ଶୁଣାଇକି ବହୁତ ସାରା ପଇସା କମାଉଛନ୍ତି। ଖାଲି ଏ ଗୋଟେ ଚ୍ୟାନେଲ୍ ନୁହଁ, ଇଏ, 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 ଏମିତିକି ହଜାର ହଜାର ଚ୍ୟାନେଲ୍ ଅଛି, ଯାହାକି ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ କରିକି ସେମାନେ ସବୁ ଏମିତି କିଛି ଇନକମ୍ କରୁଛନ୍ତି। ଆପଣ ବି ଏହିପରିକା କାର୍ଟୁନ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲେ ଆପଣ ବି କରିପାରିବେ।
ହେଲେ ଭାଇ, ଆମ ପାଖରେ ତ ପିସି କି ଲାପଟପ୍ ନାହିଁ। ହେଲେ ଭାଇ, ଆମେ କେମିତି କରିପାରିବୁ, ଟିକେ କୁହ ନା ଭାଇ।
ମୁଁ ଥାଉ ଥାଉ ଆପଣମାନେ ଏତେ ଟେନସନ୍ କ'ଣ ପାଇଁ? ମୁଁ ଅଛି ନା। ଆଉ ତୁମ ପାଖରେ ସ୍ମାର୍ଟଫୋନ୍ ଅଛି ନା? ବାସ୍, କେବଳ ମୋବାଇଲ ଫୋନରେ ଆପଣ ବି କାର୍ଟୁନ୍ ଭିଡ଼ିଓ ସହଜରେ କରିପାରିବେ। କାର୍ଟୁନ୍ ଭିଡ଼ିଓ କରିବା ପାଇଁ ପ୍ରଥମେ ଏଡ଼ିଟିଂ ପାଇଁ କାଇନମାଷ୍ଟର ଆପ୍, ନିଜର ଭଏସ୍ ଆଉ ଗୋଟେ କାର୍ଟୁନ୍ ଆନିମେସନ୍ ଆପ୍ ଇନଷ୍ଟଲ୍ କରିବାକୁ ହେବ। ଆପଣ କାର୍ଟୁନ୍ ଭିଡ଼ିଓ କେମିତି କରିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଓଡ଼ିଆ କାର୍ଟୁନର ଭଲ ଭଲ ଷ୍ଟୋରିରେ ଭିଡ଼ିଓ କରିବା ପାଇଁ ଆପଣ ବହି ଷ୍ଟୋରକୁ ଯାଇ ଭଲ ଭଲ ଗପର ବହି ଆଣି କାର୍ଟୁନ୍ ଭିଡ଼ିଓ କରିପାରିବେ। ଯଦି ବହି କିଣିବାକୁ ପଇସା ନାହିଁ, ତାହେଲେ ଗୁଗୁଲକୁ ଆସି ସର୍ଚ୍ଚ କରିବେ ଚାଟ୍ ଜିପିଟି। ତାପରେ ଚାଟ୍ ଜିପିଟି ଉପରେ ଆପଣ କ୍ଲିକ୍ କରିନେଇଯିବେ। ତଳେ ଆପଣ ଦେଖିପାରୁଥିବେ ମେସେଜ ଚାଟ୍ ଜିପିଟି, ତା ଉପରେ କ୍ଲିକ୍ କରି ଆପଣ ଓଡ଼ିଆ ଭୂତ ଷ୍ଟୋରି ଲେଖି ଏଣ୍ଟର ଉପରେ କ୍ଲିକ୍ କରିନେଇଯିବେ। ତାଠୁ ଆହୁରି ଭଲ ଭଲ ଷ୍ଟୋରି କେମିତି ପାଇବେ? ଆପଣ ଇଂଲିଶରେ ଲେଖିବେ "best horror movie in English 1000 word"। ତାପରେ ଆପଣ ଏଣ୍ଟର ଉପରେ କ୍ଲିକ୍ କରିନେଇଯିବେ। ହେଲେ ଆପଣ ଇଂଲିଶକୁ ଆପଣ ଓଡ଼ିଆରେ କେମିତି କରିବେ? ମୁଁ ଅଛି ନା। ଇଂଲିଶ ଷ୍ଟୋରିକୁ କପି କଲା ପରେ ବେକ୍ ହେଇ ପୁଣି ସର୍ଚ୍ଚ ଉପରେ ସର୍ଚ୍ଚ କରିନେବେ ଇଂଲିଶ ଟୁ ଓଡ଼ିଆ। ତାପରେ ଏଠି ଆପଣ ଗୁଗୁଲ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ ନେଇଯିବେ। ଏଠି ଇଂଲିଶ ଉପରେ କ୍ଲିକ୍ କରି ନେବେ। ତାପରେ ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ କରିନେଇଯିବେ ଓଡ଼ିଆ। ଓଡ଼ିଆ ଉପରେ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ ଲେଖା ହୋଇଛି ଏଣ୍ଟର ଟେକ୍ସଟ ଉପରେ କ୍ଲିକ୍ କରି କପି କରିଥିବା ଇଂଲିଶ ଷ୍ଟୋରିକୁ ଏଠି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିକି ପେଷ୍ଟ କରି ନେବେ। ତଳକୁ ତଳକୁ ସ୍କ୍ରୋଲ କଲା ପରେ ଏଠି ଆପଣ ଦେଖିପାରୁଥିବେ ଇଂଲିଶ ଷ୍ଟୋରିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାହୋଇଛି। ଓଡ଼ିଆ ଷ୍ଟୋରିକୁ ଆପଣ ଖାତାରେ ଲେଖିନେବେ। ଲେଖିଲା ପରେ ଭିଡ଼ିଓରେ ଆପଣ ଭଏସ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଅନ୍ କରିବା ଆଉ ସର୍ଚ୍ଚ କରିବା କ୍ରୋମାଟୁନ୍ସ ମେକ୍ ଆନିମେସନ୍ ଆପ୍କୁ ଇନଷ୍ଟଲ୍ କରି ଓପନ୍ କରିବା। ଓପନ୍ କଲା ପରେ ଏଠି let's start ଉପରେ କ୍ଲିକ୍ କରିନେବା। ଆପଣ ପରମିସନକୁ ସବୁ ଆଲାଉ କରିନେବେ। ଏଠି ଓକେ ଉପରେ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ ଚାରୋଟି କ୍ୟାରେକ୍ଟର ଅଛି। ଲେଫ୍ଟ ସାଇଡରେ ଦେଖିପାରୁଥିବେ ସେଟିଂ ଅଛି, ତା ଉପରେ କ୍ଲିକ୍ କରିନେବେ। ଏଠି ଲେଖା ହେଉଛି ପ୍ରାକ୍ଟିକାଲ ଇଫେକ୍ଟସ, ଏଠି କ୍ଲିକ୍ କରି ନେବେ। ଆପଣଙ୍କୁ ପାଞ୍ଚଟି ଇଫେକ୍ଟସ ଦେଖିବାକୁ ମିଳିବ। ଯେକୌଣସି ଇଫେକ୍ଟସରେ କ୍ଲିକ୍ କଲେ ଏମିତି ଦେଖିବାକୁ ମିଳିବ। ହେଲେ ଫ୍ରେଣ୍ଡସ୍, କ୍ୟାରେକ୍ଟରକୁ ମୁଭ୍ କରିବା ପାଇଁ ମୁଭ୍କୁ ଧରି ସାଇଡ୍ କଲେ କ୍ୟାରେକ୍ଟର ମୁଭ୍ ହୋଇଯିବ। କ୍ୟାରେକ୍ଟରକୁ ଛୋଟ କରିବା ପାଇଁ ପ୍ଲସ୍ ଉପରେ କ୍ଲିକ୍ କରି ନେବେ। ତଳେ ସାଇଜ ଦେଖିପାରୁଥିବେ, ସାଇଜକୁ କମ୍ କଲେ କ୍ୟାରେକ୍ଟର ଛୋଟ ହୋଇଯିବ ଆଉ ସାଇଜକୁ ଅଧିକ କଲେ କ୍ୟାରେକ୍ଟର ବଡ଼ ହୋଇଯିବ। କ୍ୟାରେକ୍ଟରକୁ ଫ୍ଲିପ୍ କରିବା ପାଇଁ ଫ୍ଲିପ୍ ଉପରେ କ୍ଲିକ୍ କରି ଓକେ କରିନେବେ। 1 ନମ୍ବର କ୍ୟାରେକ୍ଟର୍ସ ଫ୍ଲିପ୍ ହୋଇଗଲା। ହେଲେ ଫ୍ରେଣ୍ଡସ୍, ମୁଁ ଚୁଡେଲକୁ ଏଠୁ ରିମୁଭ୍ କରିବାକୁ ଚାହେଁ। ଲେଫ୍ଟ ସାଇଡ୍ରେ କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ। ଚୁଡେଲ ଉପରେ କ୍ଲିକ୍ କରି ନନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଚୁଡେଲ ଦେଖିବାକୁ ମିଳିବ ନାହିଁ। ହେଲେ ଫ୍ରେଣ୍ଡସ୍, ମୁଁ ପିଲାଟିକୁ କିଛି କହିବା ପାଇଁ ଚାହେଁ, ହେଲେ କେମିତି କରିବି? ପିଲାଟିର ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ "Talk with pointing part prop to" ଉପରେ କ୍ଲିକ୍ କରିନେବେ। ପିଲାଟି କଥା କହିବାକୁ ଲାଗିଲା। ପିଲାକୁ ଯେଉଁ ଆଡ଼େ ମୁଭ୍ କଲେ ବି କଥା କହିବ। 1 ନମ୍ବର କ୍ୟାରେକ୍ଟରକୁ ଗଇଁଠା କିମ୍ବା ବିଧା କେମିତି ମାରିବା ନା, ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପିକିଂ ଅପ୍ ଉପରେ କ୍ଲିକ୍ କରିନେବେ। ଝିଅଟି ଗଇଁଠା ମାରିବା ଷ୍ଟାର୍ଟ କଲା। ହେଲେ କେମିତି ବନ୍ଦ କରିବା? ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ଏଠି IDLE ଉପରେ କ୍ଲିକ୍ କରିବା। ଝିଅ ହାତରେ କିଛି ଜିନିଷ କେମିତି ଧରେଇବା? ୟା ଉପରେ କ୍ଲିକ୍ କରି 1 ନମ୍ବରର ନନ୍ ଉପରେ କ୍ଲିକ୍ କରି AK-47 ଗନ୍କୁ ଧରେଇବି। ହେଲେ ପିଲାଟି ଏମିତି କ'ଣ ହେଉଛି? ପିଲାଟିର ପ୍ଲସ୍ ଉପରେ କ୍ଲିକ୍ କରି ପିଲାଟିକୁ ଚୁପଚାପ ଠିଆ କରିବା ପାଇଁ IDLE ଉପରେ କ୍ଲିକ୍ କରି ନେବେ। ପିଲାଟି ଚୁପଚାପ ଠିଆ ହୋଇଗଲା। ଏଇ ଟିଭି ଉପରେ କ୍ଲିକ୍ କରି ଗ୍ରୀନ୍ ସ୍କ୍ରିନରେ ଭିଡ଼ିଓ କରିପାରିବେ। ହେଲେ ଆମେ ଗ୍ରୀନ୍ ସ୍କ୍ରିନରେ ଭିଡ଼ିଓ କରିବା ନାହିଁ। କାର୍ଟୁନ ଭିଡ଼ିଓ କରିବା ସହିତ ବ୍ୟାକଗ୍ରାଉଣ୍ଡ କେମିତି ଏଡ୍ କରିବା ଉପରେ ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓ ଅନୁସାରେ ବ୍ୟାକଗ୍ରାଉଣ୍ଡ ଏଡ୍ କରିବା ପାଇଁ ଇମ୍ପୋର୍ଟ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଏଡ୍ କରିନେବେ। ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ଏଠି ପାଞ୍ଚଟି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳିବ। ହେଲେ ମୁଁ କହିବି ଆପଣ ବ୍ୟାକଗ୍ରାଉଣ୍ଡ ଇମେଜ ଡାଉନଲୋଡ କରିବେ। ଆପଣ କିଛି ଗୋଟିଏ ଷ୍ଟୋରି କଲା ପରେ ଷ୍ଟୋରିକୁ ଏଡିଟ୍ କରିବା ପାଇଁ କାଇନମାଷ୍ଟର ଆପ୍କୁ ଓପନ୍ କରିବେ। ମୁଁ ଏଇ ଆଇ ନାତିର ଗୋଟିଏ କରିକି ଦେଖାଉଛି, ଧ୍ୟାନ ଦେଇକି ଦେଖିବେ। ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରି 16:9 ରେସିଓରେ ସିଲେକ୍ଟ କରି କ୍ଲିକ୍ କରି ନେବେ। ଏଠି ଆପଣ ଗୋଟିଏ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି ନେବେ। ଆପଣ ଆପଣଙ୍କ ଭିଡ଼ିଓ ଅନୁସାରେ ବ୍ୟାକଗ୍ରାଉଣ୍ଡକୁ ଲମ୍ବା ରଖିବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରି ନେବେ। ଏଠି ଭିଡ଼ିଓକୁ ଆପଣ ଆଡ୍ କରିବା ପାଇଁ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆକୁ ଯାଇ ଆପଣ ଭିଡ଼ିଓକୁ ଇମ୍ପୋର୍ଟ କରି ନେବେ। ଏଠି ଭିଡ଼ିଓକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଏଠି କ୍ଲିକ୍ କରିବେ। ପୁଣି ଏଠି କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଭିଡ଼ିଓରେ ଲାଷ୍ଟକୁ ଲେୟାରକୁ ଚିପି ମିଡ଼ିଆକୁ ସିଲେକ୍ଟ କରି ଭିଡ଼ିଓକୁ ଆଣିବେ। ପୁଣି ଏହିପରି ଆଉ ଗୋଟିଏ ଭିଡ଼ିଓ ଆଣିବେ। ସବୁ ଆଡ୍ କଲା ପରେ ଏହିପରି ଦେଖିବାକୁ ମିଳିବ। ଏଠୁ ଆମର ଆଉ କିଛି ଦରକାର ନାହିଁ। ଏଠୁ ପିଲାଟି କେଉଁ ଯାଏଁ ଚାଲି ଚାଲି ଆସୁଛି ଦେଖିବା, ବାକି ପାର୍ଟକୁ କାଟି ନେବା। ଏଠୁ କାଟିବା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରି କଇଁଚି ଉପରେ କ୍ଲିକ୍ କରି 2 ନମ୍ବର କଇଁଚିକୁ କ୍ଲିକ୍ କରି ନେବା। ଭିଡ଼ିଓଟି କଟ୍ ହୋଇଗଲା, ହେଲେ ମଝିରେ ତ ଖାଲି ହୋଇଗଲା। ଭିଡ଼ିଓକୁ ପାଖକୁ ଆଣିବା ପାଇଁ ଭିଡ଼ିଓକୁ ଚିପି ରଖି ତା ପାଖକୁ ଆଣିବେ। ପୁଣି ଦେଖିବା କେଉଁଠି କରିବା। ଏଠି ଆମର ରେକର୍ଡଟି ଦେଖାଗଲା। ଏଠୁ ଆମେ କଟ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରି କଇଁଚି ଉପରେ କ୍ଲିକ୍ କରି 1 ନମ୍ବରକୁ ଓକେ କରିନେବା। ଭିଡ଼ିଓଟି କଟ୍ ହୋଇଗଲା। ଭିଡ଼ିଓକୁ ପାଖକୁ ଆଣିବା ପାଇଁ ଭିଡ଼ିଓକୁ ଚିପି ସାଇଡ୍ କରିବା। ହେଲେ ଫ୍ରେଣ୍ଡସ୍, ଏଡିଟିଂକୁ ଠିକ୍ସେ ବୁଝିପାରୁନଥିଲେ ତାହେଲେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ଏଡିଟିଂ ପାଇଁ ଗୋଟେ ଭିଡ଼ିଓ ଫୁଲ୍ ପ୍ରୋସେସରେ କରି ବୁଝେଇବି। ଭିଡ଼ିଓର ସବୁ କମ୍ପ୍ଲିଟ୍ ହେଲା ପରେ ନିଜର ଭଏସ୍ କରିବା ପାଇଁ ରେକର୍ଡିଂ ଉପରେ କ୍ଲିକ୍ କରି ନେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରି ଭିଡ଼ିଓରେ କିଛି କହିକି ଷ୍ଟପ୍ ଉପରେ କ୍ଲିକ୍ କରି ନେବେ। ଏମିତି କରି ସାରିଲା ପରେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ସବୁ ଦେଇ ଭିଡ଼ିଓକୁ ସେଭ୍ କରିବା ପାଇଁ ଏଠି ଆପଣ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରି ନେବେ। ଭିଡ଼ିଓକୁ ଆପଣ ଲୋ କିମ୍ବା ହାଇ, ପୁଣି 60 FPS, ପୁଣି ଫୁଲ୍ HDରେ ସେଭ୍ କରିପାରିବେ। ଚାଲନ୍ତୁ ଦେଖିବା ଆଇ ନାତିର ଷ୍ଟୋରି କେମିତି ହୋଇଛି। ରଘୁ ବୋଲି ଏକ ପିଲାଟି ତାର ଆଈ ପାଖକୁ ଗଲା। ଆଈ କହିଲା,
ନାତିରେ, ତୁ ଆଉ କଣ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁନୁ କି? କଣ ହେଲା କହୁନୁ ଯେ?
ରଘୁ କହିଲା,
ଆଈ, କଥା କଣ କି କେହି ଭିଡ଼ିଓ ଦେଖୁନାହାନ୍ତି କି ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, ହେଲେ ମୁଁ କଣ କରିବି?
ଆଈ ରଘୁକୁ କହିଲା,
ମୁଁ କହୁଛି, ତୁ ରଘୁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କର। ଏମିତି ଗୋଟିଏ ଦିନ ଆସିବ, ଦେଖିବୁ ସବୁ ଠିକ ହୋଇଯିବ।
ଆପଣମାନେ ଆମ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ନେଇଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।